ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଆଜିର ବୁଲେଟିନ୍। ସଜେଇ ହେଉଛି ରାଉରକେଲା ବେଦବ୍ୟାସ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସିଦ୍ଧ ତୀର୍ଥସ୍ଥାନ ଓ ପର୍ଯ୍ୟଟନ ସ୍ଥଳୀ ବେଦବ୍ୟାସର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଦ୍ରୁତ ଗତିରେ ଜାରି ରହିଛି। ବେଦବ୍ୟାସ ମନ୍ଦିର ପରିସର ରଙ୍ଗୀନ ଆଲୋକମାଳାରେ ଝଲସୁଥିବା ବେଳେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। ମନ୍ଦିର ପରିସରରେ ଦୁଇଟି କୃତ୍ରିମ ଝରଣା ନିର୍ମାଣ କରାଯାଇଛି। ବେଦବ୍ୟାସ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ପାଇଁ 14 କୋଟି 50 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ମଞ୍ଜୁର ହେବା ପରେ ଅଧିକ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇଛି। ବାବା ବାଲୁଙ୍କେଶ୍ୱର ମନ୍ଦିର, ବାବା ଚନ୍ଦ୍ରଶେଖର ମନ୍ଦିର, ହନୁମାନ ମନ୍ଦିର, ରାଧାଶ୍ୟାମ ମନ୍ଦିର, ଜଗନ୍ନାଥ ମନ୍ଦିରରେ ନିର୍ମାଣ ସହିତ କୀର୍ତ୍ତନ ମଣ୍ଡପ, ଭକ୍ତଙ୍କ ପାଇଁ ଗୃହ, ଚାରୋଟି ମଣ୍ଡପ, ପ୍ରସାଦ ପ୍ରସ୍ତୁତ ଗୃହ, ବ୍ରାହ୍ମଣୀ ନଦୀ କୂଳରେ ସୌନ୍ଦର୍ଯ୍ୟକରଣ, ବିଦ୍ୟୁତକରଣ ସହ ବେଦବ୍ୟାସ ମନ୍ଦିର ପରିସରରେ ଅଧିକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଛି। ମନ୍ଦିରକୁ ଯିବା ରାସ୍ତାରେ 29 ମିଟର ଲମ୍ବ ଓ 29 ମିଟର ଚଉଡ଼ାର ଗୋଟିଏ ଆକର୍ଷଣୀୟ ଗେଟ୍ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବେଦବ୍ୟାସ ମନ୍ଦିରର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ବ୍ୟୁରୋ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ନମସ୍କାର।